ଦୁଇ ମିଶେଇକି ଦେବି 22 ଲକ୍ଷ। ଏ, ତୁ ମତେ କଣ ଭାବିଛୁ କି? ଲୋ, ମୋ ମୁଣ୍ଡରେ କଣ କମ ବୁଦ୍ଧି? ଅନେଇଲୁ, ଗାଁରୁ ଯେତେବେଳେ ପ୍ରଥମେ ସହରକୁ ଆସିଲି, 19 ଟଙ୍କା ବିଡ଼ି କଠେ ଧରି ମୁଁ ଏ ସହରକୁ ଆସିଥିଲି। ବର୍ତ୍ତମାନ ଏ ସହରରେ 12ଟା ଚୋରା ମଦ ଦୋକାନ, 6ଟା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ, 5ଟା ହୋଟେଲ, ତା ଭିତରୁ ତିନିଟା ହଉଛି ଓୟୋ ହୋଟେଲ। ଓୟୋ ହୋଟେଲ କଣ ବୁଝିପାରୁଛୁ ନା? ଯାଇଛୁ ନା ସିଆଡ଼େ? ଯାଇନୁ। ଅନେଇଲୁ, ସେଇଟା ଆମର ଓଡ଼ିଆ ହୋଟେଲ। ଖାଲି ଅନାନି, ପଶିବେ ବାହାରିବେ 2000, ପଶିବେ ବାହାରିବେ 2000।
ବଢିଆ ବେପାର।
ଓଇ ହୋଟେଲ ମୋର ଭାରି ଲାଭ। ଆରେ, ପଛକୁ ପଛ ଏମିତି ମୋର କେତେ ବେପାର ଅଛି, ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ। ସବୁଠାରୁ ବଡ ବେପାର ହେଲା ମୋର ଗୁଆ ଘିଅ ବେପାର। ଗୁଆ ଘିଅ। ଅନେଇଲୁ, ମୋବିଲରୁ କେମିତି ଗୁଆ ଘିଅ ବାହାରିବ, ସେ ଫ୍ୟାକ୍ଟରୀ ବି ମୋର ଅଛି।
ରୁହ, ରୁହ, ରୁହ। ମୋବିଲରୁ ଗୁଆ ଘିଅ?
ଆଚ୍ଛା, ବା କହିଲି, ମୋ ମୁଣ୍ଡର ବୁଦ୍ଧି ସେଇଆ ନା। ମୋବିଲରୁ ଗୁଆ ଘିଅ କାଢିବା ଲୋକ ମୁଁ। କହିଲ, 22 ଲକ୍ଷ ତୋ ବୋପା ଦେହରେ ଦେଖିଥିଲୁ ନା? ଏଇ,
ନା।
କଣ କଲୁ କାହିଁକି ହଉଛୁ?
ଏମିତି ପାଇଲେ ମୁଁ ସେ ବୁଢାକୁ ବାହା ହେବିନି।
ଏ ଶଳା, ବୁଢାକୁ ବାହା ହବନି? ଆ ରଖିଛି। ଇଲୋ, ବୁଢାକୁ ଯଦି ନ ବାହା ହବୁ, ଟୋକାକୁ ବାହା ହେଇ ପଡିବୁ କଣ?
ହଁ, ମୁଁ ଆସିଗଲି।
ଏଇ, ତୁ ଗୋଟେ କାମ କରୁ, ଯା, ମୋ ଭିତରେ ବସିଯା, ଯା ଯା। କଣ ଘର ଦେଖିକି ରହୁଛୁ?
କରାବୁ, କରାବୁ, ନା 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 ନା, ଛାଡ଼ିଦେଲି, ସୁନାଟା ଛାଡ଼ିଦେଲି। ସୁନା କରାବୁ, ଓ ସୁନା କରାବୁ, ଧରିଲ।
ଆ? ଏ ଶଳା ଯୋଡ଼ୁମ ଗାଁରେ କାହା ଘରେ ପଶିଛୁ, କଣ ନେଇଗଲୁ ନା କଣ? ଏ ରାତି ଅଧରେ କାହା ଘରୁ କଣ ଉଠେଇଲୁ? ଇଏ କଣ? ଇଏ ବାପା!
ଏ କରାବୁ, କରାବୁ।
କଣ?
ଏ ମୋ ଘରା ବୁଲିଗଲା ଆଉ। ମୋ ଘରା ବୁଲିଗଲା ଆଉ।
ଖରା ବୁଲିଗଲା?
ହେ ହେ, ମୋ ଘରା ଟିକେ ପକେଇଦିଅ ହେ।
ତୁ ଶଳା କି ଜିନିଷ ଆଣିଲୁ କି ତୋ ଘରା ବୁଲିଗଲା?
କଣ, କୋଉ ପଟରେ ହେଲା? ହେ ହେ ହେ, ମୋର ବୁଲି ଯାଇଛି, ଟିକେ ଠିକ କରିଦିଅ ହେ। ହେ।
ପଡିଗଲା।
ଦେଖ, ଦେଖିଲ।
ସେମିତି।
ଏ,
ସେମିତି ରହ, ଗୋଟେ ଷ୍ଟାଇଲ ଦେଖ।
ହେ ହେ ହେ, ତମ ମୋ ଜୀବନ ଏ, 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 ଗଲା, ଗଲା, ଏ, ଭାଙ୍ଗିଯିବ, ଏ, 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 ଏ,
ଠାକୁରଙ୍କୁ ଡାକେ, ପଡ଼ିଥାଉ, ନହେଲେ ଶଳା ପୁରା।
ଆ, ପକେଇଦେଲା ଆଉ। ଏ, ବୁଲେଇ ବାଲେଇକି ପକେଇଦେଲା ଆଉ।
ଏ କଣ, କାହା ଘରୁ କଣ ଉଠେଇ ଆଣିଲୁ?
ଅಯ್ୟୋ।
ହଁ?
ତମେ ପା କହିଲ ତୋ ବାବା ମତେ କହୁଛି ଶୈଳକୁ 34 ଦେଇଛି, ତେଣୁ ଶୈଳ ତାକୁ ବାହା ହବ।
ଆଉ ଏ କଥା ବି କହିଛି, ତୁ ବୋପା ଠାରୁ ଯଦି ସବୁ ଟଙ୍କା ସୁନା ରୂପା ମତେ ଆଣିକି ଦେଇପାରିବୁ, ତାହେଲେ ଶୈଳ ସହିତ ତୋର ଠିଆ ଠିଆ ବାହାଘର, ଠିଆ ଠିଆ ଚଉଠି।
କଣ ସବୁ ଠିଆ ଠିଆ?
ସବୁ ଠିଆ।
ଟିକେ ତମ ଗୁଲି ପଡେଇ
ଆ?
ସବୁ ଠିଆ ଠିଆ ରେ।
ସବୁ ଠିଆ ଠିଆ।
ତାହେଲେ ଖୋଲ।
ଖୋଲିବି?
ଖୋଲ।
ଖୋଲିବି ତ?
ଖୋଲିକି ଦେଖ।
ଭାଇନା।
ଖୋଲିକି ଦେଖ କହୁଛି।
ଖୋଲିବି।
ଖୋଲିକି ଦେଖ। ଏ, ବାସ୍, ମୋ ଭାଇ କହିଲେ, ମୁଁ ଆଉ କଣ କହିବି? ଆଉ ମତେ ଏଗୁଡ଼ା କଣ ଖୋଲୁଛ?
ଆଉ ତୁ କହିଲୁ ଖୋଲ।
ଅଖା ଖୋଲ।
ଓ, ଅଖା। ସତ କହ, ଆ ଭିତରେ କଣ ପୁରେଇକି ଆଣିଛୁ?
ଓ, ତମ ନାଁ କଣ? ସୁନା କର। ସୁନା କଣ ଇଂଲିଶରେ ଗୋଲ୍ଡ କର, ଇଂଲିଶଟା କଣ ମୁଁ ଜାଣିନି। ସେ ଗୋଲ୍ଡ କର, ଗୋଲ୍ଡ କର। ଜୀବନରେ ଏତେ ସୁନା କେବେ ଦେଖିନଥିବ।
ଏ ଅଖା ଭିତରେ?
15 କିଲୋ 740 ଗ୍ରାମ ସୁନା। ଦେଖ, ଖୋଲିକି ଦେଖ। 15 କିଲୋ 740 ଗ୍ରାମ ସୁନା।
15 କିଲୋ 740, ସତ କହୁଛୁ ନା?
ଖୋଲିକି ଦେଖ, ବିଚଳିତ ହଉଛ। ହା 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 ହା।
ଶଳା ଏଠି। ଆଁ?
ଗୋଟେ ଗୋଇଠା ପକେଇବି, ବଡ ବା ବସ୍ ଷ୍ଟାଣ୍ଡରେ ପଡ଼ିବୁ ଶଳା।
ଏଇ ସିନ୍ ପରେ।
ଓଇ, ଗରା।
ଏଇ ସିନ୍ ଶେଷରେ।
କଣ କହିଲୁ? 15 କିଲୋ 740 ସୁନା।
ବହୁତ ଟାଇମ୍ ଅଛି।
ଶଳା ବିସ୍କୁଟ ଗୁଡାକ ପୁରେଇକି ମତେ କହୁଛୁ ସୁନା। ଏଇ ଦେଖିବୁ ନା ଗୋଟେ
ଅନେଲ, ଖାଲି ଖୋଳ ହଉଛି ବିସ୍କୁଟର, ପାର୍ଲେ ଯୋଉ ଆମ୍ପ୍ରୋ ଖୋଳ, କିନ୍ତୁ ତା ଭିତରେ ବିସ୍କୁଟ ପୁରା ପିଓର ସୁନା ବିସ୍କୁଟ, 916 ହଲ ମାର୍କ। ଆହୁରି ଅଛି ଦେଖ, ସେପଟେ ଦେଖ, ସେ ବସ୍ତା ଦେଖୁଛ ନା, ସେ ଯୋଉ ବସ୍ତି ବାଣ୍ଟି ଅନେଲ, 1.5 କୁଇଣ୍ଟାଲ ରୂପା।
ସେ କଣ ରେ?
ପିଓର ଚାନ୍ଦି। ଆହୁରି ବି ଅଛି ଦେଖ, ସେପଟେ ଦେଖ, ଦେଖୁଛ ସେ
ହଁ, ଏଠି ଯିବା। ଖେଚୁଡ଼ି ନା କଣ?
ତଳ ମୁହଁ କଣ ହେଇଛି? ଦେଖୁଛ ନା, ଦେଖୁଛ ନା?
ହଁ।
ଅନିଲ, ନଗଦ 42 ଲକ୍ଷ ଲାଗେ, ଖାଲି ଟିପା ମାରିକି ଗଣିବି। ତାକୁ ଅଣ୍ଟା ଫଣ୍ଟା ପିନ୍ଧିଲା, ଗଣି ପାରିଲି। ମୁଁ ସେ ସଞ୍ଜୟକୁ ଡାକିଲା, ଆମର ଏଇ ମଣିଆକୁ ସଞ୍ଜୟ, ମୁଁ କହିଲି ଆଗେ ଗଣିଲା, ସେ ବି ଆସିଲାନି, ସବୁ ମୋଡ଼ି ମାରିକି ପୁରେଇ ଦେଇଛି। ମୋର ଅନୁମାନ ପାଖାପାଖି 1 କୋଡ଼ି ହବ।
ଶଳା ଗୋଟିଏ କୋଡ଼ିଏ କଣ କହୁନୁ ଶଳା, କୋଟିଏ କୋଡ଼ିଏ।
ଏତେ କେତେବେଳେ 3000 ବସିଲେ।
କୋଟିଏ।
1 କୋଡ଼ି।
ଏଇ ଇଆଡ଼ା ଇଆଡ଼ା, ସତ କହିବୁ? ଆଁ, ସତ କହିବୁ? ଆଚ୍ଛା, ମତେ କହ, ଏତେ ଟଙ୍କା ସୁନା ରୂପା ତୁ ଆଣିଲୁ କୋଉଠୁ?
ମୋ ବାପା ଯେମିତି ମତେ ଯାଇ କହିଲା, ଶୈଳ ତୁ ଭୁଲିଯା, ମୁଁ ଶୈଳକୁ ଟଙ୍କା ଦେଇ କିଣି ନେଇଛି। ମୁଁ ତ ଖାଲି ରାଗରେ ଜର୍ଜରିତ ହେଲି। ମୁଁ କହିଲି ମାନେ ଉପାୟ କରୁଛି କ'ଣ କଲେ ହବ। ମୋ ବାପା ଯେତେବେଳେ ଶୈଳ ପାଇଁ ବ୍ଲାଉଜ କିଣିବାକୁ ଗଲା, ଧଇଲି ସେ ଯୋଉ ଆମ ଶିଳିପୁଆ ଦେଲି କଚାଡ଼ି, ଶିଳିପୁଆ ଦିଫାଳ, ସେ ସିନ୍ଦୁକ ତାଲା ବି ଦିଫାଳ। ଏବେ କୁହ, ଶୈଳ କାହାର ହବ କୁହ?
ଶୈଳ ଏବେ ତମର।
ଏ ତମେ କୁଣ୍ଢେଇଲ।
ହେଲା ଧନ, ହଁ, ହେଲା ଧନ କୁଣ୍ଢେଇଲ। ଏତେ ଶୀଘ୍ର କୁଣ୍ଢେଇ ପକେଇବି? କୁଣ୍ଢେଇବାକୁ ଭାରି ଇଚ୍ଛା। ମତେ ଆଗେ କହ, ତୋ ବୋପା ପାଖରେ କଣ ଏତେ ଟଙ୍କା ସୁନା ରୂପା ଅଛି?
ହା ହା।
ଦେଖ ଦେଖ, ଶଳା ତା ଷ୍ଟାଇଲ ଦେଖ ଦେଖ, ଏଭଳିଆ ଷ୍ଟାଇଲ ଶଳା କିଏ କରେ? ଲୁଚେଇକି ଶଳା ଷ୍ଟାଇଲ କରୁଛି।
ଅନେଇଲ। ଆଜ୍ଞା ସୁନାକର ବାବୁ, ଖାଲି ମଝି ଘର ସିନ୍ଦୁକଟା ଭାଙ୍ଗିଛି, ତଳ ଉପରେ ହେଇକି ଆହୁରି 7-8 ସିନ୍ଦୁକ ଆମ ଘରେ ଅଛି।
ସତରେ ନା? ସତରେ? ଇସ୍, ତମ ବାପାଙ୍କର ଏତେ ଟଙ୍କା ସୁନା ରୂପା! ଆଉ ହେ ଭଗବାନ, ମତେ ଆଗରୁ କହିଲନି। ହଉ ଚାଲ। ଦେଖ, ତମ ବାପାଙ୍କର ଯାହା ସବୁ ଟଙ୍କା ସୁନା ରୂପା ଅଛି, ତାକୁ ତ ନେଇ ଆମେ ରାତି ରାତିରେ ପଳେଇବା। ତମକୁ କଣ ବାହାରେ? ଦେଖ, ତମ ବାପାଙ୍କ ଆଗରେ ଆମେ ସୁଖରେ ସଂସାର କରିପାରିବାନି। କାହିଁ କୁହନି? ପ୍ରଥମରୁ ତମ ବାପାଙ୍କର ମୋ ଉପରେ ନଜର ଅଛି। ତମେ ଘରେ ନଥିଲା ବେଳେ ତମ ବାପା ଯଦି ମତେ ଏକୁଟିଆ ଦେଖି ମାଡ଼ି ବସନ୍ତି?
କଣ ହେଲା?
ବସନ୍ତି କଣ, ସେ ନୁଗୁରା ମାଡ଼ି ବସିବ।
ମାଡ଼ି ବସିବ? ତାର ଏଡ଼େ ସାହସ, ମାଡ଼ି ବସିବ?
ମୁଁ ଜାଣିନୁ ତୋ ବାପା।
ଅନେଇଲ, ତା ସେଟାରେ ଶିଳିପୁଆ ଲଦିଦେବି। ମୋର ବୋପା ହଉ, ଆଉ ଉଠିବ ଯେ ମାଡ଼ିବ। ଜମା ଟେନସନ କରନି, ଛାଡ଼। ଲାଗି ଠିଆ ହେଲା, ଦେଖିଲ ଯୋଡ଼ି କେମିତି ଦେଖା, ଦେଖିଲ? ହେଭି ଯୋଡ଼ି।
ଆଉ ରାମ ସୁପର୍ଣ୍ଣରେଖା।
ପୁରା ଷ୍ଟ୍ରଙ୍ଗ ଯୋଡ଼ି। ଢଳେଇ ପକେଇ ଦେଇଛୁ ବା, ଷ୍ଟ୍ରଙ୍ଗ ଢଳେଇ। 7 ସିମେଣ୍ଟକୁ 3 ବାଲି ଦେଇଛୁ, ମୋଟା ଭାଗ। ମଝିରେ 40 ଏମଏମ୍ ଗୋଟେ ଗେଞ୍ଜି ଦେଇଛୁ, ଟୋଟାଲି ଏକା ଚାନ୍ସ ନାହିଁ। ତ ସବୁ ସୁନା ଆମେ ଦେଇଦେଲୁ ଟଙ୍କା ସୁନା। ଆଜିଠୁ ଆମ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା। ତାହେଲେ ଆଜିଠୁ ଆଶୀର୍ବାଦ ନେଇ ଆମ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା। ତମେ କଣ ସ୍ତ୍ରୀ କହିଲ?
ସାଙ୍ଗେ ସାଙ୍ଗେ ଯୋଡ଼ି ବନେଇଦେଲୁ, ଢଳେଇ ପକେଇଦେଲୁ, ସ୍ତ୍ରୀ କରିଦେଲୁ।
ହଉ, ଦେଇଦେଲି ତ, ଦେଇଦେଲି, ଆଉ କଣ?
ଅନେଇଲୁ ବାପା, ମୁଁ କିଏ କହିଲୁ? ସୁନା କର। ଏ ସୁନା କର ଯୋଉ ପୋଖରୀରୁ ମାଛ ଧରେ, ଆଜି ପୋଖରୀ ଶୁଖା। ବଡ ମାଛ ସାନ ମାଛ ଧରି ସାରିଲା ପରେ ପଙ୍କ ଦୋରାଣ୍ଡି ଦୋରାଣ୍ଡି ଗେଣ୍ଡା କଚିଆ ନ ଧରିଲା ପର୍ଯ୍ୟନ୍ତ ଏ ସୁନା କରର ମନ ଶାନ୍ତି ହୁଏ। ଏଇ ଆଇଲା ଶଳା, ଜଗିଛି।
ଘଣ୍ଟା ବୁଢା।
ବିହରିଆ ଲୋକ ଜଗିଛି ରେ। ଦେ ତୋ ବୋପା ଶାନ୍ତିରେ
ମତେ ଗୋଟିଏ ଲୁଚେଇକି ବୁଢା।
ଗୋଟେ କାମ କର, ଶୈଳକୁ ନେଇକି ଯା, ଗୋଟେ ଘର ଭିତରେ ପଶିଯିବୁ, ଯା।
ଗୋଟେ ବୁଢାକୁ ମନା କରିଦବ ହେଲା।
ପଳା ବେ, ଯା ଯା। ଯା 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 ବେ, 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 ପଶିବ, ଆଗକୁ ଯିବନି।
ସୁନା କରାଉ।
ହସ୍ ହୁ।
ସୁନା କରାଉ।
ହସ୍ ହେ, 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 ହେ।
ସୁନା କରାଉ, ଇଏ କଣ କି? ହଉ ହଉ, ହେଲା ହେଲା। ତୋର ହେଇ କାମ କେବଳ। ଏ ଭାଇ, କଣ ଏମିତି କାହାକୁ ହସି ହସି କରୁଥିଲ?
ବିଲେ ବିଲେ।
ବିଲେଇ ରହିଲେଣି ତମ ଘରେ?
ବିଲେଇ କାଇଁ କରିବି? କଳା ବିଲେଇ।
କଳା ବିଲେଇ ପାଳିଲଣି?
କଳା ବିଲେଇ ଧଳା କ୍ଷୀରରେ ମୁହଁ ପୁରଉଛି।
କ୍ଷୀର କୋଉଠି ଏଠି ଧଳା କ୍ଷୀର ଆଣୁଛି?
ଗାଈ।
ବେପାର।
ଆଉ ବେପାରିଆ ଲୋକ ତ ତମେ ଜାଣିଛ, ଆଉ ମୁଁ ବେପାର କଲି ଆଉ କଣ?
ଗାଈ ଫାର୍ମରେ ଭଲ ଲାଭ, ଗୋବର ଲାଭ।
କେତେ ପ୍ରକାର ଲାଭ ଅଛି ନା, ଗୋବର ଲାଭ, ଆଉ ଅଲଗା କେତେ ପୁଣ୍ୟ।
ଏଇ ତମର ବିଭିନ୍ନ ପ୍ରକାର ବେପାର ମାନେ। ସୁନାକର ବାବୁ, ଏ କଣ କିଲୋ? ଏ ମାର୍ବଲ ଘର ଆଜି ଅଖା ଫଖା ରଖିକି ପଳେଇଲୁ।
ଅଖା? ଅଖା ଭିତରେ
କଣ ଅଛି ଜାଣିଥିଲି ବା?
ଆଁ?
କଣ ଜାଣିଲି?
ଭଙ୍ଗା ଟିଣା ଲୁହା।
କାଇଁ, ତମେ କଣ କବାଡ଼ିଆ ବେପାର କଲନି?
ସେ ବୁଝୁନା କାହିଁକି? ଇଏ କବାଡ଼ିଆ ବେପାର ବେଶୀ ଲାଭ।
ହଁ।
ଆଉ କଣ କରିବି, ମୋର ତ ବେପାର ଦରକାର, ଜାଣିଛ, ମୋର ବେପାର ଅଛି, ଆଉ କଣ?
ନାଇଁ ନାଇଁ, ମୁଁ ଜାଣିଛି ବା, କବାଡ଼ିଆ ମାନେ ଟିଣ ଲୁହାରେ କିଣିବ, କଡ଼ା ବିକିବ ମେସିନ୍ କବାଡ଼ି। ହଁ, ହେଲା। ଏ ସୁନାକର, ଆମେ କଥା ପ୍ରସଙ୍ଗକୁ ଆସିବା।
ଆସୁନ।
ଜବାବ ହେଲା ଆଗ ବାହାଘର।
ଆରେ ଜଗନ ପଡିଲା।
ଜମି ରେଜିଷ୍ଟ୍ରି,
ଜଗନ ପଡିଲା ଏଟା।
ଟଙ୍କା ଦିଆ ନିଆ।
ଜମି ରେଜିଷ୍ଟ୍ରି କଲେ ଚଉଠି କହିଛି।
6 ଦିନ ବିତିଗଲା, ଚଉଠି କୋଉ ଦିନ ହୁଏ?
କଣ କୋଉ ଦିନ ହୁଏ?
ମୁଁ କି ପ୍ରକାର ଧୈର୍ଯ୍ୟ ଧରିବି କହିଲେ?
ଏ ତମେ କେତେ ଦେଇଛ? 17ରେ 3 ମିଶେଇକି 20।
20 ଲକ୍ଷ ଦେଇଛି।
20
ଲକ୍ଷ।
କୋଟିଏ ପଦେ କଥା ଗଲାଣି, ଇଏ 20 ଲକ୍ଷ ଦେଇଛି।
କୋଟିଏ?
ହାଁ?
କି?
ଏ ତମ ପୁଅ ଶେଉଳ।
କଣ କରିଛି ସେ କଥା?
ଏ ଶୈଳୀକୁ କୋଟିଏ ଟଙ୍କା ଦେଇ ସାରିଲାଣି।
ମୁଣ୍ଡ କାମ କରୁନି ନା କଣ? ପିଲା, ମୋ ପୁଅକୁ ଆଜି ପର୍ଯ୍ୟନ୍ତ ତା ହାତରେ ଟଙ୍କାଟେ ଦେଇନି ଚକୋଲେଟ ଖାଇବାକୁ, ସେ ପୁଣି କୋଟିଏ ଦେଲା।
ଏ ଟଙ୍କାଟେ ସିନା ଦେଇଲା ଚକୋଲେଟ ଖାଇବାକୁ, ଅନେଇଲ ପ୍ରେମ।
ପ୍ରେମ।
ତମେ ଯେମିତି ପ୍ରେମ ପାଇଁ ହଉଛ, ସେମିତି ତମ ପୁଅ ଶେଉଳ ପ୍ରେମ। ଆରେ ଶୈଳକୁ ପାଇବା ପାଇଁ ତମ ପୁଅ ଶେଉଳ ଗୋଟେ କିଡନୀ ବିକି ଦେଇଛି। ଶୁଣ, ଗୋଟେ କିଡନୀ ବିକିଲା, 2 କୋଟି ପାଇଲା। ଗୋଟିଏ ଦେଲା ଶୈଳକୁ, ଆଉ ଗୋଟିଏ ରଖିଛି, କହିଲା ସୁନାକର ଭାଇ, ଭବିଷ୍ୟତରେ ସୁଧରେ ଲଗେଇବି, ବସିବି।
ଏଇଆ କହିଲା, ଏଇଆ ଭାବିଲେ ଭାବିଲେ ମୋ ଟଙ୍କା ଶୈଳ ଛାଡ଼ିଗଲା।
ଅଧେ ନେଇ ସାରିଲାଣି।
ଏ ଆମକୁ କହିଦେଇକି ପଳେଇଲା କାଲି କଣ କହିଥିଲି?
ଦେଇ ସାରିଲାଣି।
ମୁଁ 2 କୋଟି ଦେବି, ମୁଁ 2 କୋଟି ଦେବି।
2 କୋଟି?
ମାନେ?
ଏଇ, ତୋ ପାଖରେ କଣ ଏତେ ଟଙ୍କା ଅଛି?
ନା, ମୋ ପାଖରେ ଯେତିକି ଟଙ୍କା ଅଛି, ମୁଁ ଯଦି କହିବି
ସେ ଶୁଣୁ ବା, ସିଏ ହବ ତ, ଆଉ କଣ?
କହିବ ଭାରି
ଶୁଣ, ସେ ଜାଣିଦେଉ ସବୁ କଥା।
ମୋ ପାଖରେ ଯେତିକି ଟଙ୍କା ଅଛି, ଏକାଥରେ 10ଟା ଏମଏଲଏ ବୁଝି।
ଏ ଭାଇ, ମୁଁ ଆସନ୍ତା ଇଲେକ୍ସନରେ ଏମଏଲଏ କ୍ୟାଣ୍ଡିଡେଟ୍।
ତମେ ଠିଆ ହୁଅ।
ମୁଁ ଠିଆ ହେଇଛି।
ତମେ ଠିଆ ହୁଅ, ମୁଁ ଲଗେଇବି।
ଆଜ୍ଞା, ଆମେ ଅନେକ ବଇଛେ।
ତମେ ଜିତ କିଏ ହାତ? ମୁଁ ତମକୁ ଏକ ଦେବି, ଦେଢ଼ ଦେବି, ଦେଢ଼ ଦେବି, ତିନି ଦେବି, ତିନି ଦେବି, ପାଞ୍ଚ ଦେବି, ପାଞ୍ଚ ଦେବି, ଆଠ।
ହଉ, ତମେ ଯାହା ନବା କଥା ନବ। ତମେ ଗୋଟେ କାମ କର, ଆଗେ ଯାଇ 2 କୋଟି ଆଣିକି ଶୈଳକୁ ଦିଅ, ତାପରେ ମୋ କଥା ମୁଁ ବୁଝିବି।
କାଠିଆ।
ଏଇଟା ଜବାବ ନା, ଜବାବ ନା, ତମେ ତୁମ କଥା
କଥା ତମେ ଜାଣିଛ, 2 କୋଟି ନବ ମାନେ ଶେଉଳ ମାନ।
ତା ସାଙ୍ଗରେ ତମକୁ 20,000।
ମୋ କଥା ଜମା ହେଳା କରିବନି।
କରିବା।
2 କୋଟି। ଯା। ଫେର କଣ? ଫେର କଣ? ଆ? ଫେର କଣ? କଣ ଫେର ଆଉ କଣ?
ବାବୁ, ଏ ହାତରେ ଟଙ୍କା ଦେବି,
ସେ ହାତରେ ଶୈଳ। ଫାଇନାଲ।
କଥା।
କଥା ମୁଁ ମୋର ଜବାବ ଗୋଟେ ଜାଣିଛ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଲା।
2 କୋଟି।
ଆଉ ଗଲି ଭାଇ।
ଶଳା ନୁଙ୍ଗୁରା, ସିଏ ଶଳା କଣ ହଉଛନ୍ତି ପ୍ରେମ ପାଇଁ ଦେଖ। ପାଖରେ ଟଙ୍କା ଅଛି, ହଉ ବାବା ଅନେଇଲୁ। ଏଇ ଶଳା, ମୋ ମୁଣ୍ଡରେ କଣ ବୁଦ୍ଧି, ତୋ ମୁଣ୍ଡରେ ତ ଜବର ବୁଦ୍ଧି। ହଁ, ବାପକୁ ଧନ, ପୁଅକୁ ଧନ, ଦବୁ କାହାକୁ ମନ? ହଁ।
ତା ଗୁଣରେ ଟଙ୍କା।
ନା, ବୁଢା ଗଲା, ଟଙ୍କା ନେଇକି ଆସିବ ହେଲା। ସନ୍ଧ୍ୟା ଆମେ ଯିବା, ବାହାରେ ବସିଲା, ନାଚ ଗୀତ ଦେଖିଲା। ମୁଁ ଖାଲି ତୋ ହାତକୁ ବୁଢା ଟଙ୍କାକୁ ବଢେଇବି, ତୁ ଖାଲି ଉଡେଇବୁ। ମୁଁ ଖାଲି ବଢେଇବି, ତୁ ଉଡେଇବୁ। ମୁଁ ବଢେଇବି।
ମୁଁ ଉଡେଇବି।
ତମେ ଏକଲା ଚାଲା ଦେଖ, ଧୀରେ ଶିଖେଇ ବୁଝେଇକି ବୋପାଠୁ ନଉଛ, ମୋଠୁ ନଉଛ।
ମୋଟୁ ବୋପାଟୁ, ବୋପାଟୁ ମୋଟୁ, ମୋଟୁ ବୋପାଟୁ, ବୋପାଟୁ ମୋଟୁ, ମୋଟୁ ବୋପାଟୁ, ବୋପାଠୁ ମୋଟୁ। ତମ ସିନ୍ଦୁକ ଫୁଲ ହଉଛି, ଆମ ସିନ୍ଦୁକ ଫାଙ୍କା ହଉଛି ରେ। ହେ, ତମ ବାଘ କେହି ହେବେନି। ଇଲୋ ଇଲୋ ଇଲୋ, ତୁ ଏଡ଼େ ବାଗେଇ ନା, ତୋ ପେଟରେ ଏତେ ଜାଗା ଅଛି, ଯେତେ ପୁରେଇଲେ ପୁରୁନି। ପେଟ ନୁହଁ ଯେମିତି ବାଙ୍କି ହାଟ, ଏଠିକି ବଡ। ହେ ହେ ହେ, ତମ କାଇଦା ସବୁ ଜାଣିସିନି। ଆଉ ଯାଉଛି ସବୁ ଗୋଟେ ଗୋଟେ ବାପା ମୋ ଅଖା ଖାଇବ।
ଅଖା ନେଇକି ପଳେଇବୁ? ଏ ବାପା, ଏଠିକି ଯୋଉ ଜିନିଷ ଥରେ ଆସେ, ଆଉ ଏଠୁ ଫେରିକି ଯାଏ।
ଅଖା
ଏ ଶୁଣ, ବୋପାଟା କେତେ ବଡ ହାରାମି ତୁ ସେ କଥା ଜାଣିଛୁ? ଆ? ଏ ସିଏ ଭାବିଛି ତୋ ଠାରୁ ତୋ ଶରୀରକୁ ସେ ଛଡ଼େଇ ନେବ। ତେଣୁ ମୁଁ ପ୍ଲାନ୍ କରିଛି, ତୋ ବୋପା ପାଖରୁ ତୁ ସବୁ ଟଙ୍କା ସୁନା ରୂପା ଆଣିବୁ, ମୋ ପାଖରେ ରଖିବୁ। ମୁଁ ତତେ କଥା ଦଉଛି, ତୋ ନାଁରେ ଘର କରିବି, ଗାଡି କରିବି, ଶୈଳ ସହିତ ମୁଁ ତୋର ବାହାଘର। ଏ ଶୁଣ ଶୁଣ ଶୁଣ, ଆଜି ଗୋଟେ କାମ, ଶୁଭ ଦିନ, ସନ୍ଧ୍ୟା ବେଳକୁ ଏଠି ନାଚ ଗୀତ ହବ, କେତେ ସୁନ୍ଦରୀ ଝିଅମାନେ ଆସିବେ। ତୁ ମୋ ପାଖରେ ବସିବୁ, ଶୈଳ ତୋ ପାଖରେ ବସିବ, ଏଠି ବସି ଦି ଜଣଙ୍କ ନାଚ ଗୀତ ଦେଖିବ। ଏ, ତାକୁ ଯା, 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 ତୁ ଯା ବେ, ଯା ବେ, ଯା, ତୋର ଶୈଳ ଶୈଳ ନେଇ ଯା, ତୋ ଭିତରକୁ ଯା। ଏ ଶଳା। ଏ ଟଙ୍କାର ପାହାଡ଼ ଆସିକି ଏଠି ଶଳା ଇଆଡ଼େ ସିଆଡ଼େ ଖୋଜୁଛି କଣ? ନାଇଁ ରେ ବାପା, ଏ ଶରଣାଗତର ସବୁ ଯାକ ଟଙ୍କା ହାସଲ ନ କଲା ପର୍ଯ୍ୟନ୍ତ ଏ ସୁନା।